18 ମାସର ଜେଲ୍, ଦେଶ ବାହାରେ 17 ବର୍ଷ, ଲଣ୍ଡନରେ ରହିଲେ, ଢାକାରେ ଜିତିଲେ। ବାଂଲାଦେଶ ବାଛିଛି ନୂଆ ଭାଗ୍ୟ ବିଧାତା। ଦଙ୍ଗା, ପୋଡ଼ାଜଳା, ବିକ୍ଷୋଭ, ଆନ୍ଦୋଳନ, ଅସ୍ଥିର ରାଜନୈତିକ ସ୍ଥିତି ଭିତରେ ବାଂଲାଦେଶରେ ଗଠନ ହେବାକୁ ଯାଉଛି ନୂଆ ସରକାର। କଠୋରପନ୍ଥୀ ଜମାତୁଲ ଇସଲାମର ସବୁ ସ୍ୱପ୍ନକୁ ଚୁରମାର କରି କ୍ଷମତାକୁ ଆସିଛି ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନ୍ପି। ଖାଲି କ୍ଷମତାକୁ ନୁହେଁ, ଏକକ ସଂଖ୍ୟାଗରିଷ୍ଠ ଦଳ ଭାବେ ସବୁଠୁ ଆଗରେ ରହିଛି। ମୋଟ 299 ସିଟ୍ ଥିବା ବାଂଲାଦେଶ ସଂସଦରେ ପ୍ରାୟ 200 ସିଟ୍କୁ କବ୍ଜା କରିଛି ବିଏନ୍ପି। ଆଉ ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି 60 ବର୍ଷୀୟ ତାରିକ୍ ରେହମାନ। ବାଂଲାଦେଶର ପୂର୍ବତନ ରାଷ୍ଟ୍ରପତି ଜିଆଉର ରେହମାନ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ପୁଅ ତାରିକ୍ ଏବେ ଦେଶର ନୂଆ ବାଜିଗର, ଯିଏ ଆର୍ଥିକ ହେରଫେର ମାମଲାରେ 18 ମାସ ଜେଲରେ ରହିବା ପରେ 2017ରେ ପଳାଇଥିଲେ ଲଣ୍ଡନ। ଦେଶରୁ ସିନା ଦୂରେଇଥିଲେ, କିନ୍ତୁ ଲଣ୍ଡନରୁ ଚାଲୁଥିଲା ଢାକା ପାଇଁ ଗୋଟି ଚାଳନା। ସେଇଥିପାଇଁ ତ ଶେଖ ହସିନା ବାଂଲାଦେଶ ଛାଡ଼ିବା ପରେ ଦେଶରେ ଦେଖାଦେଇଥିବା ଅସ୍ଥିରତା ଭିତରେ ଫେରିଥିଲେ ତାରିକ୍। ଡିସେମ୍ବରରେ ଫେରିଲେ ଆଉ ଏହାର 5 ଦିନ ପରେ ମା ଖାଲିଦା ଜିଆଙ୍କୁ ହରାଇଥିଲେ। ସବୁ କଳ୍ପନା ଜଳ୍ପନାକୁ ଏଡ଼ାଇ ବିଏନ୍ପି ଦାୟିତ୍ୱ ପାଇବାର କିଛି ଦିନ ପରେ ବଡ଼ ଭିକ୍ଟ୍ରି ଦେଖିଛି ଦଳ।
They were in the darkness, they were in the tortured cell, in a nutshell, that I can say. It will come very soon, stability.
This government will increase the prestige of the country. Neighboring country के लिए मेरा वो है, मैसेज है कि सब मिलजुल के रहो। 70-80 साल पहले क्या हो गया भूलो, भूलना सीखो। उसी को लेकर बैठा है, ये खराब है, वो खराब है, वो खराब है।
ବାଂଲାଦେଶରେ ସିନା ସରକାର ବଦଳିଲା, କିନ୍ତୁ ଏହା ଉପରେ ଭାରତର ଥିଲା ନଜର। କାରଣ ହସିନା ଦେଶ ଛାଡ଼ିବା ପରେ ନୂଆଦିଲ୍ଲୀ ଓ ଢାକା ମଧ୍ୟରେ ସମ୍ପର୍କ ଦିନକୁ ଦିନ ବିଗୁଡ଼ୁଥିଲା। ଭଲ କରି ନଜର ପକାନ୍ତୁ ଏ ପୋଷ୍ଟ ଉପରେ। ତାରିଖକୁ ବିପୁଳ ବିଜୟର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଭୟ ଦେଶ ଭିତରେ ଥିବା ନିବିଡ଼ ସାଂସ୍କୃତିକ ଏବଂ ଐତିହାସିକ ସମ୍ପର୍କକୁ ମନେ ପକାଇ ତାରିଖଙ୍କ ସହ ଟେଲିଫୋନରେ କଥା ବି ହୋଇଛନ୍ତି। ବର୍ଷ ବର୍ଷ ଧରି ବାଂଲାଦେଶ ସହ ଭାରତର ରହିଛି ପାଣି ଓ ବ୍ୟବସାୟର ସ୍ୱର୍ଣ୍ଣିମ ସମ୍ପର୍କ। ହେଲେ ମାସ କେଇଟା ହେବ ଏଥିରେ ପଡ଼ିଛି ଭଟ୍ଟା। ତେଣୁ ନୂଆ ତାରିଖ ସରକାର ଉପରେ ଭାରତର ରହିଛି ଅନେକ ଆଶା। ନମ୍ବର 1, ଭାରତ ବିରୋଧୀ ଓ ବାଂଲାଦେଶର କଟ୍ଟରପନ୍ଥୀ ଶକ୍ତିଙ୍କ ଉପରେ ନିୟନ୍ତ୍ରଣ। ନମ୍ବର 2, ସଂଖ୍ୟାଲଘୁ ହିନ୍ଦୁ ଏବଂ ମନ୍ଦିରକୁ ସୁରକ୍ଷା। ଗଲା କିଛିଦିନ ଧରି 16ରୁ ଅଧିକ ହିନ୍ଦୁଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି, ଯାହାକୁ ନେଇ ଭାରତ ସମେତ ସାରା ବିଶ୍ୱ ଉଦ୍ବେଗ ପ୍ରକାଶ କରିଛି। ନମ୍ବର 3, ସୀମା ସୁରକ୍ଷା। ଉଭୟ ଦେଶ ଭିତରେ 4000 କିଲୋମିଟରରୁ ଅଧିକ ଲମ୍ବ ସୀମା ରହିଛି। ବାରମ୍ବାର ଅନୁପ୍ରବେଶକୁ ନେଇ ବିବାଦ ବି ଲାଗି ରହିଛି। ନମ୍ବର 4, ପୂର୍ବୋତ୍ତର ସହ କନେକ୍ଟିଭିଟି। ଉତ୍ତର ପୂର୍ବ ରାଜ୍ୟରେ ସଡ଼କ, ରେଳ, ଜଳପଥରେ ଏହାର ରହିଛି ପ୍ରଭାବ। ନମ୍ବର 5, ବ୍ୟବସାୟ ଓ ଅର୍ଥବ୍ୟବସ୍ଥା। ଦକ୍ଷିଣ ଏସିଆରେ ବାଂଲାଦେଶ ଭାରତର ବଡ଼ ବ୍ୟବସାୟିକ ସହଯୋଗୀ। ପ୍ଲାଷ୍ଟିକରୁ କପଡ଼ା, ମୋବାଇଲଠୁ ସୋଲାର ଏନର୍ଜି, ଏମିତି ଅନେକ ବ୍ୟବସାୟରେ ଉଭୟ ଦେଶ ପରସ୍ପର ଉପରେ ନିର୍ଭର କରେ। ଦୁଇ ଦେଶ ଭିତରେ ବାର୍ଷିକ ପାଖାପାଖି 15 ଆରବ ଡଲାରର କାରବାର ଚାଲିଛି। ଏମିତିକି ଭାରତୀୟ ମେସିନାରୀ, କପା, ଔଷଧ, ତୈଳର ବାଂଲାଦେଶରେ ପ୍ରବଳ ଚାହିଦା ଥିବାରୁ ନୂଆ ସରକାରଙ୍କ ଆଭିମୁଖ୍ୟ ବେଶ ଗୁରୁତ୍ୱ ବହନ କରେ।
To mutual benefit, respecting each other's sovereignty, each other's sensitivity, each other's security red lines. All this is very important. And keeping this in mind, I'm sure the relationship will grow very strongly.
এই জাতীয় সরকার কিন্তু সংসদে যারাই আছে সবাইকে নিয়ে জাতীয় সরকার নয়, ঐক্যমতের ভিত্তিতে যারা আমরা ফ্যাসিবাদ বিরোধী গণতান্ত্রিক আন্দোলনে যুগপতের সঙ্গী ছিলাম তাদেরকে নিয়ে সরকার গঠন করা, নির্বাচন করা, সেটা আমরা করেছি।
ଖାଲି ଯେ ସରକାର ବଦଳିଲା ତା ନୁହେଁ, ତାରିଖଙ୍କ ସମ୍ମୁଖରେ କିଛି ପ୍ରମୁଖ ଚ୍ୟାଲେଞ୍ଜ ବି ରହିଛି। ନମ୍ବର 1, ଚୀନ ଫ୍ୟାକ୍ଟର। ବାଂଲାଦେଶରେ ନିବେଶ ଓ ଇନଫ୍ରାଷ୍ଟ୍ରକ୍ଚର ପରିଯୋଜନା ବଢ଼ାଇ ଚାଲିଛି ଡ୍ରାଗନ। ତେଣୁ ଏହାକୁ ସନ୍ତୁଳିତ କରିପାରିବେ କି ତାରିଖ? ନମ୍ବର 2, ଭାରତର ମହତ୍ତ୍ୱ। ସିନେମାଠୁ ଶିଳ୍ପ ସବୁଥିରେ ଭାରତ ସହ ସମ୍ପର୍କରେ ଥିବା ଦେଶ ସହ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିବା। ନମ୍ବର 3, ଆଞ୍ଚଳିକ ସ୍ଥିରତା। ମା ଖାଲିଦାଙ୍କ ସମୟରୁ ବାଂଲାଦେଶ ଦେଖିଥିବା ଅସ୍ଥିରତାକୁ ପ୍ରଶମିତ କରି ନୂଆ ବାଂଲାଦେଶ ଗଠନ କରିବା। କୋଲକାତାରୁ ପାର୍ଥପଲଙ୍କ ସହ ବ୍ୟୁରୋ ରିପୋର୍ଟ, ଓଟିଭି।